ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଗତକାଲି 10ଟି ବିଭାଗର ସ୍ନାତକର ଫଳାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 10ଟି ବିଭାଗରେ 177 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 156 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସମସ୍ତ ବିଭାଗର 88.13% ଫଳାଫଳ ହୋଇଛି। ଏହି ଅବସରରେ କଲେଜଠାରେ ସମସ୍ତ ବିଭାଗର ଟପ୍ପର ଛାତ୍ରଛାତ୍ରୀମାନଙ୍କୁ କଲେଜ ପକ୍ଷରୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଟପ୍ପର ହୋଇଥିବା ଓଡ଼ିଆ ବିଭାଗରେ ବିକାଶ ପ୍ରଧାନ, ଗଣିତ ବିଭାଗ ସୁପ୍ରିୟା ସାହୁ, ବଟନୀ ବିଭାଗରେ ମୀନାକ୍ଷୀ ଅଗ୍ରୱାଲ, କେମିଷ୍ଟ୍ରି ସତ୍ୟପ୍ରକାଶ ଜେନା, ଫିଜିକ୍ସ ସୁଭାଷ ଚନ୍ଦ୍ର ପଣ୍ଡା, ହିଷ୍ଟ୍ରି ରାଧାରାଣୀ ବେହେରା, chemistry Duryodhana Sahu, economics Subhashree Musmita Mohanty, psychology Supriya Sahu, ଇଂରାଜୀ ବିଭାଗରେ ଲକ୍ଷ୍ମୀପ୍ରିୟା ସାହୁ କଲେଜ ଟପ୍ପର ହୋଇଛନ୍ତି। କଲେଜ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ, ପରୀକ୍ଷା କଣ୍ଟ୍ରୋଲର ଡକ୍ଟର ସୁଜିତ କୁମାର ମହାପାତ୍ର, ଡକ୍ଟର ଶିବାନନ୍ଦ ସାହୁ, ଡକ୍ଟର ଦୀପ କୁମାର ମଲ୍ଲିକ, ଡକ୍ଟର ଦେବାଶିଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପରୀକ୍ଷା ଫଳ ପ୍ରକାଶ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପରୀକ୍ଷା ଫଳ ନେଇ କୃତି ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ଢେଙ୍କାନାଳ ଅଟୋନମସ୍ କଲେଜର ପିଜି ରେଜଲ୍ଟ ଆଜି ପବ୍ଲିଶ ହେଲା। ଆଉ ପିଜିରେ ଆମର 10ଟା ପିଜି ସବଜେକ୍ଟ ଅଛି। ଆମର ବହୁତ ପୂର୍ବରୁ ଆମର ତିନିଟା ସବଜେକ୍ଟ ଥିଲା, ଆଉ ନୂଆ କରିକିରି ସାତଟା ସବଜେକ୍ଟ ଖୋଲିଥିଲା ଏବଂ ସେଇ ସାତଟା ସବଜେକ୍ଟର ଆଜି ପ୍ରଥମ ପିଲା ପାସ୍ ଆଉଟ୍ କରିଛନ୍ତି ଏବଂ ଆମର 10ଟା ପିଜି ରେଜଲ୍ଟ ବାହାରିଛି। ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରାୟ ସବୁ ପିଲା ଯୋଉ 80 ଆମର ରେଜଲ୍ଟ ହେଇଛି 88.13%, ମାନେ total students appeared 177 ଆଉ 156 students have passed। ସେଇ 156 ଷ୍ଟୁଡେଣ୍ଟ ସମସ୍ତେ ସିକ୍ୟୁର୍ଡ ମୋର ଦେନ୍ 60%। କାରଣ ଆମର ପିଜିଟା ପୋଷ୍ଟ ଗ୍ରାଜୁଏସନରେ ଆକ୍ଚୁଆଲି 55% ଉପରକୁ ଯେଉଁମାନେ ରଖିଥାନ୍ତି, ସେମାନେ ଅଧ୍ୟାପକ ହେବା ପାଇଁ କି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ କ୍ୱାଲିଫାଏ ରଖିଥାନ୍ତି। ସେଟା ହେଉଛି କ୍ୱାଲିଫିକେସନ ମାର୍କ। କିନ୍ତୁ all students have secured more than 60% and ତା ଭିତରୁ ବହୁତ ଗୁଡ଼ିଏ ପିଲା ଟପର୍ସ ପିଲାମାନଙ୍କୁ ଆମେ ଆଜି ଫେଲିସିଟେଟ୍ କଲୁ। ଆଉ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା ମୁଁ କରୁଛି। ଆଉ ସେମାନେ ନିଶ୍ଚିତ ଭାବରେ ଭଲ ମାନେ ତାଙ୍କର ଫିଲ୍ଡରେ ଲାଇକ୍ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ, ରିସର୍ଚ୍ଚ କରିପାରିବେ, ନେଟ୍ ପାଇକି ରିସର୍ଚ୍ଚ କରିପାରିବେ ଏବଂ ଇଣ୍ଡିଆନ ଭଲ ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନରେ ସେମାନଙ୍କର ବହୁତ ପ୍ରସ୍ପେକ୍ଟସ୍ ଅଛି। So thank you very much.
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି। ଏ 2 ବର୍ଷର ଅକ୍ଳାନ୍ତ ପରିଶ୍ରମର ଏ ଫଳ। ପ୍ରଥମ କଥା ମୁଁ ଶ୍ରେୟ ଦେବାକୁ ଚାହିଁବି ଆମ ବିଭାଗର ସମସ୍ତ ସାର୍ମାନଙ୍କୁ, ଯେହେତୁ ତାଙ୍କର ପ୍ରତ୍ୟେକଟି ତତ୍ତ୍ୱାବଧାନ ଆମେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ସ୍ୱଳ୍ପ ସମୟ ମଧ୍ୟରେ ହଉ ଅନେକ ଗୁଡ଼ିଏ ପାଠ୍ୟପୁସ୍ତକ ଅଧ୍ୟୟନ କରି ସେମିଷ୍ଟାରରେ ଭଲ ଭାବରେ ଉତ୍ତୀର୍ଣ୍ଣ କରିବେ, ଏଇଟା ମୋ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଯାହା ହଉ, ସେମିତି ଭାବରେ ଭଲ ହେଇଛି। ସମସ୍ତଙ୍କ ପାଇଁ ଧନ୍ୟବାଦ ଦେବି। ଆଉ 15 ଜଣ ଛାତ୍ର ମଧ୍ୟରୁ ଟିକେ ଅଧିକ ରଖିବାର ଯେଉଁ ଚେଷ୍ଟା ମୁଁ କରିଛି, ସେଥିପ୍ରତି ମୁଁ ପ୍ରତିଜ୍ଞାବଦ୍ଧ। କିଭଳି ଭାବରେ ଓଡ଼ିଆ ଭାଷା ଓ ସାହିତ୍ୟ ବଞ୍ଚିପାରିବ, ସେଥିପ୍ରତି ମୁଁ ନିଶ୍ଚିତ ରୂପରେ ଚେଷ୍ଟା କରିବି। ମୁଁ ଚାହେଁ ମା ମାଟି ମାତୃଭାଷା କିଭଳି ଭାବରେ ବଞ୍ଚି ରହୁ, ଆମ ଭାଷା ବଞ୍ଚି ରହୁ। ତେଣୁ ଆମ ଭାଷା ବଞ୍ଚି ରହିଲେ ଆମେ ବି ବଞ୍ଚି ରହିବା। ତେଣୁ ସେଇ ଜିନିଷ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ଆମ ଭାଷାକୁ କିଭଳି ଭାବରେ ଆଗକୁ ନେଇପାରିବା, ଆମେ ସମସ୍ତେ ଯଦି ପ୍ରତିଜ୍ଞାବଦ୍ଧ ହେଇପାରିବା, ନିଶ୍ଚିତ ଭାବରେ ଆମ ଭାଷା, ଆମ ଜାତି, ଆମ ଐତିହ୍ୟ, ଆମ ସଂସ୍କୃତି ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ପରିଚିତ ହେଇପାରିବ।
ହେଲା, ଆପଣ ଦେଖିଥିବେ, ଦେଢ଼ ମାସ ଭିତରେ ଆମେ ରେଜଲ୍ଟ ବାହାର କରୁଛୁ ୟୁଜିସି ନିୟମ ଅନୁସାରେ। ଗଭର୍ଣ୍ଣମେଣ୍ଟର ଆମର ଗାଇଡଲାଇନ୍ ଥିଲା 21 ପୂର୍ବରୁ ବାହାର କରିବା ପାଇଁ। ଆମେ ଆଜି ବାହାର କରୁଛୁ ସବୁ ରେଜଲ୍ଟ। ଆପଣ ଦେଖିଥିବେ, ଷ୍ଟାଟିଷ୍ଟିକ୍ସ ଆମେ ଦେଇଛୁ। ସାର୍ ମଧ୍ୟ କହୁଥିଲେ, ଆମର ରେଜଲ୍ଟ ସାମୂହିକ ଭାବରେ ଆମର ଯେଉଁ ରେଜଲ୍ଟ ଦେଖୁଥିଲେ ଆପଣ, 88.13% ହେଇଛି ଆଉ ଦୁଇଟା ଡିପାର୍ଟମେଣ୍ଟରେ 100% ରେଜଲ୍ଟ ହେଇଛି। ପିଜିର ରେଜଲ୍ଟ ସାମଗ୍ରିକ ଭାବରେ ମୁଁ ଯାହା ଦେଖୁଛି ସବୁ ଭଲ ହେଇଛି। ପିଜିର ସବୁ ଡିପାର୍ଟମେଣ୍ଟର ରେଜଲ୍ଟ ଭଲ ହେଇଛି। ନୂଆ ପିଜି ଆମର ସାତଟା ଆଡ୍ ହେଇଛି ଏ ବର୍ଷ। ଆପଣ ଜାଣିଥିବେ ଯେ ଢେଙ୍କାନାଳ ଅଟୋନମସ୍ କଲେଜରେ ତିନିଟା ପିଜି ଥିଲା, ଏବେ ସାତଟା ପିଜି ଖୋଲିଛି ନୂଆ। ସେ ନୂଆ ସାତଟା ବ୍ୟାଚ୍ ଏଇଭଳି ପାସ୍ ଆଉଟ୍ ହେଇକି ଯାଉଛନ୍ତି, ଭଲ ପରଫର୍ମାନ୍ସରେ ଯାଉଛନ୍ତି।
I am Meenakshi Agarwal from the Department of Botany. ମୁଁ ଆଜି ଟପର ହେଇଛି ପିଜିରେ, ତ ମୁଁ ବହୁତ ହି ଖୁସି ଅଛି ଆଣ୍ଡ ୟାର ସବୁ କ୍ରେଡିଟ୍ ମୁଁ ଆମ ଟିଚର୍ସ ମାନଙ୍କୁ, ଫ୍ୟାକଲ୍ଟି ମାନଙ୍କୁ ଦେବାକୁ ଚାହୁଁଛି। ଢେଙ୍କାନାଳ ଅଟୋନମସ୍ କଲେଜରେ ଏତେ ଭଲ ଫ୍ୟାକଲ୍ଟିଜ୍ ଅଛନ୍ତି, ବହୁତ ଭଲସେ ଆମକୁ ପାଠ ପଢ଼ା ହେଉଛି। ତା ସହିତ ଆମକୁ ପ୍ରାକ୍ଟିକାଲ ନଲେଜ ଦିଆହେଉଛି। ଲ୍ୟାବ୍ରେ ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି, ବହୁତ ସାରା ଆମକୁ ଭଲସେ ସେଇଠି ବୁଝା ହେଉଛି, ପ୍ରାକ୍ଟିକାଲ ନଲେଜ ଦିଆହେଉଛି। ତା ସହିତ ଆମକୁ ପାୱାର ପଏଣ୍ଟ ଷ୍ଟଡି, ଯୋଉଟାକି ଆମକୁ ଟେକ୍ନୋ ଷ୍ଟଡି ଦେଖେଇ ଆନିମେସନ ଦ୍ୱାରା ବହୁତ ଭଲସେ ପଢ଼ା ହେଉଛି। ତା ବାଦ ଟିଚର୍ସ ମାନେ ତ ବହୁତ ହି ସପୋର୍ଟିଭ ଅଛନ୍ତି। ଆଉ ମୁଁ ୟାର ସ୍ପେଶାଲ thanks ଦେବାକୁ ଚାହୁଁଛି ଆମର HOD sir ଆଉ ଆମର ପ୍ରିନ୍ସିପାଲ ସାର୍, ଯେଉଁମାନେ ବହୁତ ହି ସପୋର୍ଟିଭ ଆଣ୍ଡ ବହୁତ ଜ୍ୟାଦା ମୋଟିଭେଟ୍ କରନ୍ତି, ଯାହାଦ୍ୱାରା ଆଜି ଆମେ କରିପାରୁଛୁ ଏସବୁ। ଆଉ ମୁଁ କହିବାକୁ ଚାହିଁବି କି ଢେଙ୍କାନାଳ ଅଟୋନମସ୍ କଲେଜରେ ପଢ଼ିବା ମୋ ପାଇଁ ବହୁତ ଗୋଟେ ବଡ଼ ସୌଭାଗ୍ୟ। I am very much fortunate enough to be a part of this garden institution and thank you, that's. ମୁଁ ୟା ପରେ ମୋର ଇଚ୍ଛା ଅଛି PhD କରିବା ପାଇଁ, ତ ମୁଁ ତା ପାଇଁ ହିଁ ପ୍ରିପେୟାର କରୁଛି। ୟା ସହିତ ମୋର ଗେଟ୍ କ୍ୱାଲିଫାଏ ହେଇସାରିଛି। I am now preparing for CSIR NET. ସେଟା କ୍ୱାଲିଫାଏ ହେଲେ ମୁଁ ନେଟ୍ କରିବି, ଦେନ୍ PhD କରିବି ଆଣ୍ଡ ଲେକ୍ଚରସିପ୍ର ମୋର ଏମ୍ ରହୁଛି।
ଥିଲା କେମିତି ଏତେ ଭଲ ରେଜଲ୍ଟ ହବ ବୋଲି, କିନ୍ତୁ ରେଜଲ୍ଟ ବାହାରି ଯାଇଛି। ମୁଁ ରେଜଲ୍ଟ ଶୁଣିକି ବହୁତ ଖୁସି ଅଛି। ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି ଆମର, 100% ହେଇଛି ମ୍ୟାଥମେଟିକ୍ସରେ। ତ ମୁଁ ବହୁତ ଖୁସି ଅଛି। ଆଗକୁ ବି ମୁଁ ଚାହୁଁଛି କି ଲେକ୍ଚର ଲାଇନରେ ଯିବା ପାଇଁ, PhD କରିବା ପାଇଁ। ଏକ୍ଜାମ୍ ପାଇଁ ତ ଆପ୍ଲାଏ କରିଛି, ଦେଖିବା ରେଜଲ୍ଟ କ'ଣ ହେଉଛି। ତାର ନେଟ୍ ପାଇଁ ଆପ୍ଲାଏ କରିଦେଇଛି। ରେଜଲ୍ଟ ସେ ମୋର ତ ଯେମିତି ଶୁଣିଲି କି ଯେଉଁ CGPA ରହୁଛି 9.75% ଅଛି, ଯେଉଁ 9.75 CGPA ଅଛି, ପରସେଣ୍ଟେଜ ସେଇ ମେ ବି 93 4 ପଏଣ୍ଟ ଖଣ୍ଡେ ଥିବ।
ସଫଳତାକୁ କାହାର ଶ୍ରେୟ ଦେବେ, କାହାକୁ ଶ୍ରେୟ ଦେବେ?
ସେ ପଛରେ ତ ମୁଁ ସମସ୍ତଙ୍କୁ କହିଗଲା, ଆମ ମ୍ୟାଥମେଟିକ୍ସ ପୁରା ଡିପାର୍ଟମେଣ୍ଟକୁ ଦେବି, ଆମ ମ୍ୟାମ୍, HOD ma'am, ଆଉ ଆମ HOD ଯେ ଏକ୍ସ HOD ଥିଲେ ସୁରେଖା ମ୍ୟାମ୍, ଆଉ ବିଦୁଷୀ ମ୍ୟାମ୍, ତୁଷାର ସାର୍, ପୁଷ୍ପା ମ୍ୟାମ୍, ସମସ୍ତେ ବହୁତ ହେଲ୍ପଫୁଲ୍। ଆଉ ଏତେ ବି ମାନେ ତମେ ଯଦି କ୍ଲାସ୍ ଆଟେଣ୍ଡ କରୁଛ, ମୁଁ କହୁଛି ଟୋଟାଲି କିଛି ଇନଷ୍ଟିଚ୍ୟୁସନ୍ ଦରକାର ନାହିଁ କି ଅଲଗା କୋଉଠି ଆଟେଣ୍ଡ କରିବା ପାଇଁ ଟ୍ୟୁସନ୍ ଫ୍ୟୁସନ୍ କିଛି ଦରକାର ନାହିଁ। ଖାଲି ଲେକ୍ଚର ଆଟେଣ୍ଡ କରନ୍ତୁ, ବଢ଼ିଆ ରେଜଲ୍ଟ ହେବ, ବଢ଼ିଆ କ୍ଲାସ୍ ବହୁତ ଭଲ ହୁଏ। ପୁରା କୋର୍ସ କମ୍ପ୍ଲିଟ୍ ହୁଅନ୍ତି। ମ୍ୟାମ୍ ମାନେ ବହୁତ ହି ଫ୍ୟାମିଲିଆର, ସେମାନେ ବହୁତ ମାନେ କ୍ୟୁରି ବି ଯାହା ଥାଏ ସବୁ ସଲ୍ଭ କରିଦିଅନ୍ତି। ଯେତେବେଳେ ବି ଯୋଉଠି ପ୍ରୋବ୍ଲେମ୍, ପୁରା ଫ୍ୟାମିଲି ଭଳିଆ ଫିଲ୍ ହୁଏ। ବହୁତ ଭଲ ଡିପାର୍ଟମେଣ୍ଟ। ତ ଫାର୍ଷ୍ଟ ଟାଇମ୍ ଏମିତି ଡିପାର୍ଟମେଣ୍ଟ ଦେଖୁଛି ଗୋଟେ ମାନେ ପୁରା ଫ୍ୟାମିଲି ଭଳିଆ କେୟାର, ପୁରା ଗୋଟେ ଆମର ପୁରା ଫ୍ୟାମିଲି ବଣ୍ଡିଙ୍ଗ ପୁରା ମ୍ୟାଥମେଟିକ୍ସରେ। ହଁ, ମୋତେ ବହୁତ ଭଲ ଲାଗୁଛି।